ଜୟ ଜଗନ୍ନାଥ। ଏମ୍କେଏସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲରେ ଆଉ କିଛି ନ୍ୟୁ ଟ୍ରିକ୍ସ କ'ଣ ରହିଛି ନା, ପାଖାପାଖି ଆମେ ଯଦି କୌଣସି ଅଫିସିଆଲି ୱାର୍କ କରୁ, ତାହେଲେ ଆମକୁ ଏ ଯେଉଁ ଡିସପ୍ଲେରେ ଦେଖାଯାଉଥିବା ଡାଟା ଦିଆହେଇଛି। ଏଠି ମୁଁ ଗୋଟେ ଡାଟା ନେଇଛି। ବେସିକାଲି ଏଇଟା କ'ଣ ନା ଆମେ ଜାଣିବା if function, if ଫଙ୍କସନ୍ର କି ପ୍ରକାର କାମ ଆମେ କରିପାରିବା। ଠିକ୍ ଅଛି। ଏଠି ପ୍ରଥମେ ମୁଁ ନେଇଛି ଗୋଟେ ସିରିଆଲ୍ ନମ୍ବର ନେଇଛି, ଷ୍ଟୁଡେଣ୍ଟସ୍ ନେମ୍ ନେଇଛି। ଠିକ୍ ଅଛି, ଷ୍ଟୁଡେଣ୍ଟସ୍ ନେମ୍। ତାପରେ ଏଠି ସବଜେକ୍ଟ ନେଇଛି FLSL math science SSG TLH। ତାପରେ ଅଛି ଟୋଟାଲ୍, ତାପରେ ପରସେଣ୍ଟେଜ୍, ତାପରେ ଗ୍ରେଡ୍। ତ ଏଇ ଏତକ ଆମେ କ'ଣ କରିବା ନା ଆମେ ଗ୍ରେଡ୍ ବାହାର କରିବା। ତ ଏବେ ବେସିକାଲି ଆମର କ'ଣ ହେଉଛି ନା ମ୍ୟାଟ୍ରିକ୍ର ଯେମିତିକା ଗ୍ରେଡ୍ ମିଳୁଛି, A B C D E ଏମିତିକା ଗ୍ରେଡ୍ ମିଳୁଛି। ତ ଯେକୌଣସି ଗ୍ରେଡ୍ ଆମେ ଦେଇପାରିବା ବି, ସେଇ ଗ୍ରେଡ୍ ଭିତରେ ବି ଆମେ ଚାହିଁପାରିବା ଯଦି କାହାକୁ ଅଲଗା କିଛି ନେମ୍ର ୟୁଜ୍ କରିପାରିବା। କିନ୍ତୁ ଆଜି ଆମେ ଜାଣିବା A B C D grade କିଭଳି ଭାବରେ ଆସିବ। ତ ମୁଁ ଏଠି ସବୁ ଷ୍ଟୁଡେଣ୍ଟମାନଙ୍କର କିଛି କିଛି ମାର୍କ ନେଇଯାଇଛି। ଠିକ୍ ଅଛି। ତ ଏଇ ହିସାବରେ ଆମେ ସମସ୍ତେ ଫିଲ୍ଅପ୍ କରିବା ଏଟାକୁ। ଠିକ୍ ଅଛି। ମୁଁ ଏଠି ଟିକେ କଲରିଂ କରିଦେଉଛି, ଭଲ ଲାଗିବ। ହେଲା, ଏଇଟା ବର୍ଡର କରିଦେବା, ଅଲ୍ ବର୍ଡର। ହେଲା, ଭଲ ଲାଗିଲା। ଠିକ୍ ଅଛି। ଏବେ କ'ଣ କରିବା ନା ପ୍ରଥମେ ଏଠି ଟୋଟାଲିଂଟା ଆମେ ବାହାର କରିବା। ତ ସର୍ବପ୍ରଥମେ ଟୋଟାଲ ବାହାର କରିବା। ଏତେକର ଆମେ ଜାଣିଛନ୍ତି ଇକ୍ୱାଲ୍ ସମ୍, ଏ ସୂତ୍ରଟି ସମସ୍ତେ ଜାଣିଛନ୍ତି। ଯେତେକ ଡାଟା ଅଛି ଆମର ସେତିକୁ ସିଲେକ୍ଟ କରିବା, ଦେନ୍ ଆମର କ'ଣ ବ୍ରାକେଟ୍ ଶେଷ, ପ୍ରେସ୍ ଏଣ୍ଟର ହେଇଗଲା। ଏଠି ଗୋଟେ ପିଲାର ଆସିଗଲା। ଏବେ ଆମେ କ'ଣ କରିବା ନା ମାଉସ୍ ପଏଣ୍ଟଟି ଏଇଠି ରଖିକି ରାଇଟ୍ କର୍ଣ୍ଣରରେ ଡ୍ରାଗ୍ କରିନେବା। ତ ଅଟୋମେଟିକ୍ ସେ ସବୁ ପିଲାଙ୍କର ଡାଟାକୁ ବା ମାର୍କକୁ କାଉଣ୍ଟ କରିକି ଆମକୁ ଏଇଠି ଦେଇଦେବ। ଠିକ୍ ଅଛି। ତ ଆମେ ଜାଣିଗଲେ। ଏବେ କ'ଣ କରିବା ନା ପରସେଣ୍ଟେଜ୍ ବାହାର କରିବା। ପରସେଣ୍ଟେଜ୍ ପରେ ଆମକୁ ଗ୍ରେଡ଼୍ ବାହାର କରିବାକୁ ହେବ। ଠିକ୍ ଅଛି। ତ ଏଇ ହିସାବରେ ତ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା ନା ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଏଇଟା ସବୁ ଅଫିସିଆଲି କାମରେ ମଧ୍ୟ ଯେକୌଣସି ଟ୍ରିକ୍ସରେ ଆକୁ ବ୍ୟବହାର କରିପାରିବେ। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା ପରସେଣ୍ଟେଜ୍ ବାହାର କରିବା ପାଇଁ ସମସ୍ତେ ଗୋଟେ ସୂତ୍ର ୟୁଜ୍ କରନ୍ତି ନା କ'ଣ, ରଖିଥିବା ମାର୍କ ବାଇ ଫୁଲ୍ ମାର୍କ ଗୁଣନ 100, ରଖିଥିବା ମାର୍କ ବାଇ ଫୁଲ୍ ମାର୍କ ଗୁଣନ 100। କିନ୍ତୁ ଏଠି ମୁଁ ଆଉ ଗୋଟେ ଅଲଗା ଟ୍ରିକ୍ସଟେ ୟୁଜ୍ କରିବି, ସମସ୍ତେ ଦେଖିବେ ଭଲ ଭାବେ। ଯାହା ବି ମୁଁ କହି ରଖୁଛି, ଯାହା ବି ଯେତେକ ଭିଡ଼ିଓ ଯାଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ଭଲ ଭାବେ ଦେଖନ୍ତୁ ଏବଂ ସମସ୍ତେ ନିଜ ନିଜ କାମରେ ମଧ୍ୟ ଲଗାନ୍ତୁ। ଠିକ୍ ଅଛି। ତ ପ୍ରଥମେ ଏଠି ଇକ୍ୱାଲ୍ ଦେବା। ମୁଁ ରଖିଥିବା ମାର୍କ ଏଇଠି ନେଲି, ଏଇ ସେଲ୍ଟିକୁ ନେଲି। ଠିକ୍ ଅଛି। ଏଇଟା J4 ଆସିଲା। ଏଇଠି କ'ଣ କରିବା, ହରଣ ସିମ୍ବଲ ବାଇ ସିମ୍ବଲଟି ମୁଁ ଦେଇଦେଲି। ଆମର ସୂତ୍ର ଥିଲା କ'ଣ ନା ଜେ ନା ସରି ଆମର କ'ଣ ରଖିଥିବା ମାର୍କ ବାଇ ଫୁଲ୍ ମାର୍କ ଗୁଣନ 100। ତ ମୁଁ ଏଠି କ'ଣ କଲି ନା ଟୋଟାଲ୍ ମାର୍କଟାକୁ ନେଲି ବାଇ, ଏଠି ଆମର ସବଜେକ୍ଟ କେତେଟା ଅଛି, 6ଟା ସବଜେକ୍ଟ ମୁଁ ନେଇଛି। ତ ମୁଁ ଏଠି 6 ଲେଖିଦେବି, ଦେନ୍ ପ୍ରେସ୍ ଏଣ୍ଟର ଆସିଗଲା। ଏବେ କ'ଣ କରିବା, ମୁଁ ଏଠି ଏବେ କ୍ଲିକ୍ ଆଣ୍ଡ ଡ୍ରାଗ୍ ଫିଲ୍ କରିଦେଲି, ଆସିଲା। କିନ୍ତୁ କିଛି କିଛି ପ୍ରୋସେସର ଆଉ ଅଦର ପ୍ରୋସେସ୍ ଅଛି, ମୁଁ ଜଣେଇଦେବି କେତେବେଳେ। କିନ୍ତୁ ଏଇ ପରସେଣ୍ଟେଜଟା ମାନେ ଆମେ ଯେଉଁ ଡ୍ରାଗ୍ କରିଦେଲେ, ଏଇ ଡ୍ରାଗ୍ କଲେ ଆସିବ ନାହିଁ, ବେଳେବେଳେ ହ୍ୟାକ୍ ସିମ୍ବଲ ହେଇକି ଆସିବ, ମାନେ ଅନନୋନ୍ ଏରର ଏଇ ସିମ୍ବଲ ହେଇକି ଆସିବ। ତ ସେତେବେଳେ ନ୍ୟୁ ଭିଡ଼ିଓ ବନେଇଲେ ମୁଁ କହିଦେବି। ଠିକ୍ ଅଛି। ଏବେ ଜାଣିବା ତାପରେ ଗ୍ରେଡ୍। ମୁଁ ଏଟାକୁ ଗୋଟେ ଟିକେ କଲର୍ କରିନେଉଛି, ଭଲ ଲାଗିବ ଦେଖିବା ପାଇଁ। ହେଲା, ଏବେ ଯିବା ଗ୍ରେଡ୍ ବାହାର କରିବା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଗୋଟେ ଷ୍ଟ୍ରକ୍ଚର ମୁଁ ଦେଇଦେବି। ଧର ଏଇଠି ସିଟ୍ 2କୁ ଗଲି, ଏଠି ମନେକର 80% ମାର୍କ ଯିଏ ରଖିଛି ତାକୁ ଆମେ ଦେବା 80%, 70%, 60%, 50% ବା 40%, ଏତକ ନେଲି। 80% ମାର୍କ ଯିଏ ରଖିଛି ତାକୁ ମନେକର ଏ ଗ୍ରେଡ୍ ଦେଲେ, ଆଉ 70% ଯିଏ ରଖିଛି ତାକୁ ବି, 60 ତାକୁ ସି, 50 ଡି। ତାପରଟା ମନେକର ମୁଁ ଏଇଠି ଦେଇଦେବି ଫେଲ୍ ଦେଇଦେଲି, ଫେଲ୍ ଦେଇଦେଲି। ଯିଏ ବି ଯାହା ଯଦି ଇ ଦିଆଯିବ ଦିଆଯିବ, ପୁଣି 30 ନେଲେ ଏଠି ଫେଲ୍ ଦିଆଯିବ। ଠିକ୍ ଅଛି। ତ ଏଇ ହିସାବରେ ବର୍ତ୍ତମାନ ଆମେ କାମ କରିବା। 80% ମାର୍କ ଯିଏ ରଖିଥିବ ଏ ଗ୍ରେଡ଼୍, 70 ବି, 60 ସି, 50 ଡି, 40 ଫେଲ୍। ତ ପ୍ରଥମେ ଏଇଠି ୟୁଜ୍ କରିବା। ଏଇଠି କିଭଳି ଭାବରେ ୟୁଜ୍ କରିବା? ଏଇଠି ଇକ୍ୱାଲ୍ ଦେଲେ, if bracket start, ତ ଏଇ ପରସେଣ୍ଟେଜ୍ ଘରଟାକୁ ନେବା। ଏଇ ଫାଷ୍ଟ ଏଇଟାକୁ କ୍ଲିକ୍ କଲି, ଆସିଲା ଗ୍ରେଟର ଦେନ୍ ଇକ୍ୱାଲ୍। ଆମକୁ କେତେ ପରସେଣ୍ଟ ନିଆହେଇଛି? 80%। 80 comma double quotation start, A ଦେଲେ, ଡବଲ୍ କୋଟେସନ୍ ଶେଷ, କମା, ସରିଲା। ଏଇ ଏତକ ସବୁ ସିଣ୍ଟାକ୍ସରେ ଲାଗିବ। ପୁଣି ଆରମ୍ଭ କରିବେ, if bracket start, ପୁଣି ସେଇ ପରସେଣ୍ଟେଜ୍ ଘର, ଗ୍ରେଟର ଦେନ୍ ଇକ୍ୱାଲ୍। ଆମକୁ ଦିଆହେଇଥିଲା କେତେ ନା 70%। 80 ଯେ ଏ 70, ତାକୁ ଦେବା କ'ଣ ନା ବି, ବି ଦେଲେ, ପୁଣି କମା, if percentage symbol, ସେଇ ସେମ୍ କ୍ୟାଟେଗୋରୀ ଜିନିଷ ମୁଁ ୟୁଜ୍ କରୁଛି, ଗ୍ରେଟର ଦେନ୍ ଇକ୍ୱାଲ୍, ତାପରେ ରହିବ କ'ଣ ନା ଆମର 60%। 60% ଯିଏ ଅଛି ତାକୁ କେତେ ଦେବା ନା ସି, ଡବଲ୍ କୋଟେସନ୍ ସି, ତାପରେ କମା। ଠିକ୍ ଅଛି। ତାପରେ if bracket start greater than equal, ତାପରେ ଅଛି 50, 50 ଦେଇଦେଲେ, comma, double quotation start, A B ଗଲା, ସି ଗଲା, ତାପରେ ଡି ଦେଇଦେଲେ, ତାପରେ ରହିଲା ଫେଲ୍। ଆମର ଯେଟା 40% ଫେଲ୍, ଏଇଠି ଫେଲ୍ ଦେଇଦେବା, ଆଉ ସେଟା ଲେଖାଯିବ ନାହିଁ। ଏଇଠି ଯେତେଟା ଆମର ବ୍ରେକେଟ୍ ଆରମ୍ଭ କରିଥିବା ସେତେଟା ବ୍ରେକେଟ୍ କ୍ଲୋଜ୍ କରିବା। ଠିକ୍ ଅଛି। ଆମର 5ଟା ବ୍ରେକେଟ୍ ଆରମ୍ଭ ହେଇଛି, 5ଟା ବ୍ରେକେଟ୍ କ୍ଲୋଜ୍। ଏବେ ମୁଁ ଏଣ୍ଟର କରିଦେବି, ଏଇଠି ଆସିଲା ବି ଗ୍ରେଡ୍। ଠିକ୍ ଅଛି। ତ ଏଇଠି କ୍ଲିକ୍ ଆଣ୍ଡ ଡ୍ରାଗ୍, ଏଇଠି କ'ଣ କଲି ମୁଁ କ୍ଲିକ୍ ଆଉ ଡ୍ରାଗ୍ କରିଦେଲି ଏମିତି। ଠିକ୍ ଅଛି। ତ ଆସିଗଲା। ଦେଖ, ଯିଏ ଯେତିକି ପରସେଣ୍ଟ ମାର୍କ ଅଛି, ଇଏ 80% ଉପରକୁ ରଖିଛି ଏ ଗ୍ରେଡ୍, 70ର ବି, ଇଏ 70 80 ଭିତରେ ରଖିଛି, ଇଏ ବି ଗ୍ରେଡ୍, 60 70 ସି, ଇଏ 40 ଆମେ ରଖିଥିଲେ କେତେ? ଏଇଠି ସୂତ୍ରଟା ଦେଖିଦେବା। ଏଇଠି ରଖାହେଇଛି 50% ଡି, ତା ତଳକୁ ଯିଏ ରହିଲା ଫେଲ୍। ଇଏ ରହିଛି କେତେ ଆମର ଏଇଠି ଫେଲ୍ 45, ତେଣୁ ଇଏ ଧରି ନାହିଁ କେତେ 50 ଧରି ନାହିଁ, ତେଣୁ ଫେଲ୍। ଏଠି ଇଏ ସେଇ 49 ଧରିଛି, ଫେଲ୍। ଠିକ୍ ଅଛି। ଇଏ 50 ପାର ହେଇଛି, ଡି। ତ ଏଇଭଳି ହିସାବରେ ଆମେ ଗ୍ରେଡ଼୍ ବାହାର କରିବା। ତ ଏଇଟାକୁ ମଧ୍ୟ ଆଉ ଗୋଟିଏ ତରିକାରେ ୟୁଜ୍ କରିପାରିବା, ତ ମୁଁ ସେଇ ନେକ୍ସଟ ଭିଡ଼ିଓରେ ଜଣେଇବି। ଠିକ୍ ଅଛି। ତ ଆଜି ପାଇଁ ଏଇ ଭିଡ଼ିଓଟି ଥିଲା। ଆକୁ ଆମେ ବହୁତ ସାରା କାମରେ ମଧ୍ୟ ଲଗେଇ ପାରିବା, ଆଉ ଇ ଫଙ୍କସନ୍ ବହୁତ ଜାଗାରେ ବ୍ୟବହାର କରାଯାଉଛି। ଠିକ୍ ଅଛି। ତ ଏଇଭଳି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ହେଲେ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଠିକ୍ ଅଛି। ତ ଲାଇକ୍ କରିବାକୁ ଆଦୌ ଭୁଲିବେନି, ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।